କମିଟିର ତଦନ୍ତ ରିପୋର୍ଟ ଉପରେ ରହିଛି ନଜର। ଅଚ୍ୟୁତଙ୍କୁ କମିଟି କେଉଁ ସବୁ ପ୍ରଶ୍ନ ପଚାରିଲେ ଆଉ ଅଚ୍ୟୁତ ତାର କି ଉତ୍ତର ସବୁ ରଖିଲେ, ତାକୁ ନେଇ ଉତ୍ସୁକତା ରହିଥିବା ବେଳେ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, କମିଟି ରିପୋର୍ଟ ଆସିଲେ ସରକାର ଆକ୍ସନ ନେବେ।
ଖୋଲୁଛି କିଟ୍ ଛାତ୍ରୀ ଆତ୍ମହତ୍ୟା ପଛର ରହସ୍ୟ। ଭାଲେଣ୍ଟାଇନ୍ସ ଡେ ଦିନ ପ୍ରକୃତିଙ୍କ ସହ ଏଭଳି ଏକ ସାଂଘାତିକ ଘଟଣା ଘଟିଥିଲା, ଯାହାକୁ ନେଇ ତାଙ୍କ ଜୀବନରେ ଉଠିଥିଲା ବିରାଟ ଝଡ଼। ଯେଉଁ ଘଟଣାର ସାମ୍ନା କରିବା ପରେ ପ୍ରକୃତି ଓ ପ୍ରେମିକ ଆଦ୍ୱିକ ଶ୍ରୀବାସ୍ତବଙ୍କ ସମ୍ପର୍କ ହୋଇଯାଇଥିଲା ଚୁରମାର। କ୍ରୋଧ ଜର୍ଜରିତ ଆଦ୍ୱିକ ପ୍ରକୃତିଙ୍କୁ ଫୋନ କରି ଗାଳି ଗୁଲଜ କରିଥିଲେ। ଏଭଳି ବ୍ୟବହାର ନ କରିବା ପାଇଁ କାକୁତି ମିନତି ହୋଇଥିଲେ ପ୍ରକୃତି। କିନ୍ତୁ ଭାଲେଣ୍ଟାଇନ୍ ଦିନର ଘଟଣା ଆଦ୍ୱିକଙ୍କୁ କରିଦେଇଥିଲା ପାଗଳ। ଏପଟେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରି ଦେଇଥିଲେ ପ୍ରକୃତି। ଆଦ୍ୱିକ ଓ ପ୍ରକୃତିଙ୍କ ଭିତରେ ବାର୍ତ୍ତାଳାପର ସେହି ଅଡିଓ ଆତ୍ମହତ୍ୟା ପଛର ଗୁମର ଖୋଲି ଦେଇଛି।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସେହି ଅଡିଓ କଲର ସତ୍ୟତା ଜାଣିବା ପାଇଁ ଯାଞ୍ଚ କରୁଛି ଇନଫୋସିଟି ଥାନା ପୋଲିସ। କେବଳ ସେତିକି ନୁହଁ, କେବେ ପରସ୍ପର ଶେଷ ଥର ପାଇଁ କଥା ହୋଇଥିଲେ ଏବଂ ଅଡିଓ କଲ୍ କିଏ ଭାଇରାଲ କଲା ତାକୁ ନେଇ ମଧ୍ୟ ଯାଞ୍ଚ ଚାଲିଛି। ଅନ୍ୟପଟେ ଉଭୟଙ୍କର ମୋବାଇଲ ଫୋନ, ଲ୍ୟାପଟପକୁ ଅଧିକ ତଥ୍ୟ ପାଇଁ ରାଜ୍ୟ ଫରେନ୍ସିକ ପଠାଇଛି କମିଶନରେଟ ପୋଲିସ।
ସେପଟେ 3 ଦିନିଆ ରିମାଣ୍ଡ ବେଳେ ପୁଲିସ ଆଗରେ ଘଟଣା ପଛର କାରଣ କହିଛନ୍ତି ପୁରୁଷ ବନ୍ଧୁ ଆଦ୍ୱିକ ଶ୍ରୀବାସ୍ତବ। ପୁଲିସ ଆଗରେ ଆଦ୍ୱିକ କହିଛନ୍ତି ଯେ 2 ବର୍ଷ ତଳେ ପ୍ରକୃତିଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିଗତ କିଛି ମାସ ହେଲା ସେହି ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ସମ୍ପର୍କ ବିଗିଡ଼ିବା ପଛର ନିର୍ଦ୍ଦିଷ୍ଟ କାରଣ ବି ପୁଲିସକୁ କହିଛନ୍ତି ଆଦ୍ୱିକ। ପୁଲିସ କହିବା ଅନୁସାରେ ପ୍ରକୃତିଙ୍କୁ ଆଦ୍ୱିକ ମାନସିକ ନିର୍ଯାତନା ଦେଉଥିଲେ, ଅନେକ ସମୟରେ ଗାଳି ଗୁଲଜ କରୁଥିଲେ, ଯେଉଁଥିପାଇଁ ପ୍ରକୃତି ଆଦ୍ୱିକଙ୍କ ଠାରୁ ଦୂରେଇ ରହୁଥିଲେ। 15 ତାରିଖ ସନ୍ଧ୍ୟାରେ ଆଦ୍ୱିକଙ୍କୁ ଫୋନ କରି ହଷ୍ଟେଲର ଖାଦ୍ୟ ଦେବାକୁ ଡାକିଥିଲେ ପ୍ରକୃତି। ଆଦ୍ୱିକ ହଷ୍ଟେଲକୁ ଆସୁଥିବା ବେଳେ ପୁଣି ଅଧା ବାଟରୁ ଫେରି ଯାଇଥିଲେ, ଯାହାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ଆହୁରି ତୀବ୍ର ହୋଇଥିଲା।
ପୋଲିସର ସୂଚନା ଅନୁସାରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ନୂଆ କଥା ନୁହେଁ। ବାରମ୍ବାର ପ୍ରେମିକା ଉପରେ ମାନସିକ ଚାପ ପକାଉଥିଲେ ପ୍ରେମିକ ଆଦ୍ୱିକ, ଯେଉଁ କାରଣ ପାଇଁ ପ୍ରେମିକଠୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ କିଟ୍ ଛାତ୍ରୀ। ଆଉ ଏହାପରେ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ବିବାଦ।
ସେପଟେ କିଟ୍ କାଣ୍ଡ ପ୍ରତିବାଦରେ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। କିଟ୍ରେ ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ଅନ୍ୟାୟର ପ୍ରତିବାଦ କରିବା ସହ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ଆନ୍ଦୋଳନ।
ବି କିଛି ସନ୍ଦେଶ ଦେଇଛନ୍ତି। ସେପଟେ ରାଜ୍ୟ କଂଗ୍ରେସ ପ୍ରଭାରୀ ବିଧାୟକଙ୍କୁ ମନ୍ତ୍ର ଦେଇ କହିଛନ୍ତି, ଏକ ମନରେ କାମ କର ଏବଂ ଗୋଷ୍ଠୀ କନ୍ଦଳ ଠାରୁ ଦୂରେଇ ରୁହ।
ପିସିସି ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ କଣ କରିଛନ୍ତି ଭକ୍ତ ଦାସ? ନିଜ ମୁହଁରେ ନିଜେ ରାଣ ବି ଖାଇଛନ୍ତି। ଏଆଇସିସି ସଭାପତି ଖଡ଼ଗେ କହିଥିଲେ, ଯେଉଁ ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ହେବ ସେ ରାଜ୍ୟର ପିସିସି ସଭାପତି ଓ ପ୍ରଭାରୀ ଦାୟୀ ରହିବେ। ହେଲେ ଖଡ଼ଗେଙ୍କ ପରେ ସବୁ କ୍ଲିୟର କରିଛନ୍ତି ଭକ୍ତ। ସେ କହିଛନ୍ତି, ବିପ୍ଳବ ଯଦି ହେବ ନାହିଁ, କଂଗ୍ରେସ ଯଦି ଭଲ କରିବ ନାହିଁ, ତେବେ ପଦରେ ରହିବାର କୌଣସି ଅଧିକାର ତାଙ୍କର ନାହିଁ। ଯଦି 2 ବର୍ଷ ଭିତରେ ପ୍ରତି ଗ୍ରାମରେ କଂଗ୍ରେସକୁ ପହଞ୍ଚାଇ ପାରିବେ ନାହିଁ, ତେବେ ସେ ପିସିସି ସଭାପତି ପଦରୁ ଓହରିଯିବେ ବୋଲି କହିଛନ୍ତି ଭକ୍ତ।
ବିପ୍ଳବ ଯଦି ହେବ ନାହିଁ ଏବଂ କଂଗ୍ରେସ ଯଦି ଭଲ କରିବ ନାହିଁ, ପଦରେ ରହିବାର କୌଣସି ଅଧିକାର ମୋର ନାହିଁ। ଅତୀତରେ ଯେତେବେଳେ ମୁଁ ବିଫଳ ହେଇଛି, ରିଜାଇନ ଦେଇଦେଇଛି, ମୁଁ ଏଇଟା ସମସ୍ତେ।
जन सरोकार के मुद्दे और एक सशक्त विपक्ष के रूप में उड़ीसा कांग्रेस काम करेगी। सामाजिक न्याय की अवधारणा, गांव, खेत खलिहान, किसान, नौजवान, गांव, गरीब के मुद्दों को उठाना, सरल एवं स्वाभाविक तरीके से उनके बीच में जाना और जो हमारा जिला कांग्रेस, ब्लॉक कांग्रेस या संगठन का जो ढांचा है, गतिशील बनाना, जिम्मेदारी फिक्स करना, जवाबदेही फिक्स करना।
ଆଗକୁ ରାଜ୍ୟରେ ପଞ୍ଚାୟତ ପୌର ନିର୍ବାଚନ, ଯାହାକୁ ଦୃଷ୍ଟିରେ ରଖି ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ଭକ୍ତ। ସଭାପତି ହେବା ପରେ ସଂକଳ୍ପ ପଦଯାତ୍ରା କରି ଜଗା ଦର୍ଶନ କରିଛନ୍ତି। ଭଙ୍ଗା ହାତରେ ବିମାନ ବନ୍ଦରରୁ ବଡ଼ ଦାଣ୍ଡ ଯାଇଛନ୍ତି। ଏହାପରେ ପ୍ରତି ଜିଲ୍ଲାରେ ପଦଯାତ୍ରା କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେଥିପାଇଁ ବିଧାୟକମାନଙ୍କ ବୈଠକ ନେଇଛନ୍ତି ପ୍ରଭାରୀ ଲଲୁ। ଖଡ଼ଗେ ଦେଇଥିବା ଟାସ୍କକୁ କାର୍ଯ୍ୟକାରୀ କରି ପଞ୍ଚାୟତ ପୌର ନିର୍ବାଚନ।
ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ଉପରେ ଆତଙ୍କୀ ହମଲା ନେଇ ଗୁଇନ୍ଦା ସୂଚନା। 8 ମାସ ପରେ ବି ଖାଲି ପଡ଼ିଛି 6 ମନ୍ତ୍ରୀ ପଦ। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଜୋର ଧରିଲା ଚର୍ଚ୍ଚା। ଗଞ୍ଜାମରୁ ସାମିଲ ହୋଇପାରନ୍ତି ଆଉ ଜଣେ ବିଧାୟକ। କୋରାପୁଟରେ କଂଗ୍ରେସକୁ ଚେକ୍ ଦେବା ପାଇଁ ଯୋଜନା। ପଶ୍ଚିମବଙ୍ଗ ଉପକୂଳରୁ ଜଣେ ଲେଖାଏଁ ବିଧାୟକଙ୍କୁ ସୁଯୋଗ। ପଞ୍ଚାୟତ ଭୋଟକୁ ନେଇ ହେଉଛି କି ଆକ୍ସନ ପ୍ଲାନ୍? ଯାଜପୁରରେ ଫେରିଲା ବବିଙ୍କ ଦରବାର। ଲୋକଙ୍କ ସହିତ ମିଶୁଛନ୍ତି, ଶୁଣୁଛନ୍ତି ଅଭିଯୋଗ। ଗଡ଼ ସଜାଡ଼ିବାକୁ ଉଦ୍ୟମ ଚଳାଇଛନ୍ତି ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ। ଆସିଲା ପିଏମ କିଷାନ ଟଙ୍କା। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରୁ 35 ଲକ୍ଷ, ଗତଥର ତୁଳନାରେ ଅଧିକ 3,43,000 ଚାଷୀ ସାମିଲ।